ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମେ ସମସ୍ତେ ଦୀର୍ଘ କଥା ଶୁଣିବା ପାଇଁ, କଥା ହେବା ପାଇଁ ଆମ ପାଖରେ ସମୟ ନାହିଁ। ତେଣୁ ଏହି କ୍ଷୁଦ୍ର ଉପସ୍ଥାପନା ମାତ୍ର 2-3 ମିନିଟର। ଆଶା ଆପଣମାନେ ନିଶ୍ଚୟ ଶୁଣିବେ। ଋତୁ ପରିବର୍ତ୍ତନ, ପାଗ ପରିବର୍ତ୍ତନ ସହିତ ଆମ ଜୀବନରେ ପରିବର୍ତ୍ତନ ଆସେ। ତେବେ ସେହି ପରିବର୍ତ୍ତନ ଆମର ସକାରାତ୍ମକ ଦିଗରେ ହେଉ, ଆମ ଭାବରେ ପରିବର୍ତ୍ତନ ଆଣୁ, ଆମେ ଉନ୍ନତି ପଥରେ ଆଗେଇ ଯାଉ। ଏହା ହିଁ ଏହି ଭିଡ଼ିଓର ଲକ୍ଷ୍ୟ, ଉଦ୍ଦେଶ୍ୟ। ତେବେ ଚାଲନ୍ତୁ ଶୁଣିବା, ଦେଖିବା। ଜଣେ ମା ଥିଲେ, ତାଙ୍କର ଦୁଇଟି ଝିଅ ଥିଲେ। ସେ ବଡ଼ ଝିଅଙ୍କୁ ବିବାହ ଦେଲେ ଜଣେ ଇଟା ପ୍ରସ୍ତୁତକାରୀଙ୍କୁ, ଆଉ ସାନ ଝିଅଙ୍କୁ ବିବାହ ଦେଲେ ଜଣେ ଛତା ବିକ୍ରେତାଙ୍କୁ। ଯେତେବେଳେ ବର୍ଷା ହୁଏ, ସେତେବେଳେ ଛତା ବିକ୍ରେତା ଏବଂ ତାଙ୍କର ସ୍ତ୍ରୀ, ସାନ ଝିଅ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। କିନ୍ତୁ ଯେତେବେଳେ ଖରାଟିଆ ପାଗ ହୁଏ, ସେତେବେଳେ ଇଟା ପ୍ରସ୍ତୁତକାରୀ ଜ୍ୱାଇଁ ଜଣକ ଏବଂ ବଡ଼ ଝିଅ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି, କାରଣ ଖରାଟିଆ ପାଗରେ ତାଙ୍କର ଇଟା ବହୁତ ବଢ଼ିଆ ପ୍ରସ୍ତୁତ ହୁଏ। ତେଣୁ ଭିନ୍ନ ଭିନ୍ନ ସମୟରେ ସେମାନେ ମାଆକୁ ଭେଟ କରି କହନ୍ତି, ମା, ତୁ ଆମ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ, ବହୁତ ବର୍ଷା ହେଉ, ବର୍ଷା ହେଲେ ଛତା ଅଧିକ ବିକ୍ରି ହେବ। ଆଉ ଜଣେ କହନ୍ତି, ମା, ତୁ ଆମ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ, ବହୁତ ଖରା ହଉ, ଯାହାଫଳରେ ଅଧିକ ଇଟା ବିକ୍ରି ହେବ। ମା ଭାବନ୍ତି, ବିଚାର କରନ୍ତି, କ'ଣ କରିବେ, ସେ କାହା ପାଇଁ ପ୍ରାର୍ଥନା କରିବେ? ତାପରେ ତାଙ୍କୁ ଉତ୍ତର ମିଳେ, ଋତୁ ପରିବର୍ତ୍ତନ, ପାଗ ପରିବର୍ତ୍ତନ ତ ଈଶ୍ୱରଙ୍କର ସୃଷ୍ଟି। ଈଶ୍ୱର ଚାହାନ୍ତି ସମସ୍ତଙ୍କର ମଙ୍ଗଳ ହେଉ। ତେଣୁ ଆମେ ଆମ ପାଗ ପରିବର୍ତ୍ତନ, ଋତୁ ପରିବର୍ତ୍ତନ ସହିତ ମନରେ ମଧ୍ୟ, ଭାବରେ ମଧ୍ୟ ପରିବର୍ତ୍ତନ ଆଣିବା କଥା, ଯାହାଫଳରେ ଆମେ ସମସ୍ତେ ଆନନ୍ଦରେ ରହିପାରିବା। ସମସ୍ତେ ଆନନ୍ଦ ମନରେ ଏହି କଥାବସ୍ତୁଟିକୁ ଶୁଣିଲେ, ମୂଲ୍ୟବାନ ସମୟ ଦେଲେ, ତେଣୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ନମସ୍କାର।